ନନ୍ଦିଘୋଷ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ପ୍ରଶାସନ ନେଲା ହସ୍ତକ୍ଷେପ। ତେବେ ପୁଅ ବୋହୂ ତଡ଼ି ଦେଇଥିବା ମାଗୁଣୀଙ୍କୁ ମିଳିଲା ଆଶ୍ରୟ। ବୃଦ୍ଧାଶ୍ରମକୁ ଗଲେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର 80 ବର୍ଷିୟା ମାଗୁଣୀ। 15,000 ଟଙ୍କା ଛଡ଼ାଇ ନେଇ ବୁଢ଼ୀ ମାଙ୍କୁ ଘରୁ ତଡ଼ି ଦେଇଥିଲେ ପୁଅ ବୋହୂ। ଅସହାୟ ଅବସ୍ଥାରେ ହସ୍ପିଟାଲ ପରିସରରେ ପଡ଼ି ମାଗୁଣୀ ରହିଥିଲେ। ଏ ସମ୍ପର୍କରେ ପ୍ରଥମେ ନନ୍ଦିଘୋଷ ଟିଭି ହିଁ ଖବର ପ୍ରସାରଣ କରିଥିଲା, ଯାହାର 48 ଘଣ୍ଟା ପରେ ପ୍ରଶାସନ ନେଇଛି କାର୍ଯ୍ୟାନୁଷ୍ଠାନ। ବୃଦ୍ଧାଶ୍ରମର ସଦସ୍ୟ ସୁଧାକର ମୁନିଙ୍କର ସହିତ ସାମାଜିକ ସୁରକ୍ଷା ଅଧିକାରୀ ମହେଶ୍ୱର ବେହେରା ଆଲୋଚନା କରିଛନ୍ତି। ମାଗୁଣୀଙ୍କୁ ବୃଦ୍ଧାଶ୍ରମକୁ ପଠାଇ ଦିଆଯାଇଛି। ତେବେ ବାଲେଶ୍ୱର ତୁଣ୍ଡୁପଡ଼ା ଗାଁର 80 ବର୍ଷିୟା ମାଗୁଣୀନାଥ ସ୍ୱାମୀଙ୍କର ମୃତ୍ୟୁ ପରେ ପୁଅ ବୋହୂଙ୍କର ନିର୍ଯାତନା ବଢ଼ି ଚାଲିଥିଲା। ତାଙ୍କ ପ୍ରତି ଯନ୍ତ୍ରଣା ଅସହ୍ୟ ହୋଇଥିଲା। କଟକ ଆସି ଭିକ୍ଷାବୃତ୍ତି କରିବା ପାଇଁ ଭାବିଥିଲେ। ତାପରେ ଭିକ୍ଷାବୃତ୍ତି କରି ମଧ୍ୟ ଚଳିଲେ। ମା ପାଖରେ କିଛି ଟଙ୍କା ଥିବା ଜାଣିବା ପରେ ପୁଅ କଟକ ଆସି ବୁଝାସୁଝା କରି ଘରକୁ ନେଇଯାଇଥିଲା। ମାଗୁଣୀଙ୍କ ପାଖରେ ଥିବା 15,000 ଟଙ୍କା ନେଇଯିବା ପରେ ଘରୁ ତଡ଼ି ଦେଇଥିଲେ ସେମାନେ। ତା ପରଠାରୁ ସୋର ମେଡିକାଲ ପରିସରରେ ଏକ ଗଛ ମୂଳରେ ମାଗୁଣୀ ରହୁଥିଲେ ଆଉ ଭିକ ମାଗି ଚଳୁଥିଲେ।
ଇଏ ମାଉସୀର ଖବର ପାଇକି ଆମେ ସାମ୍ବାଦିକମାନଙ୍କ ଜରିଆରେ ଏଠୁ ଖବର ପାଇକିରି ମୁଁ ତାଙ୍କୁ ଗତକାଲି ନେବା ପାଇଁ ଆସିଥିଲି। ତଥାପି ସରକାରୀ ସ୍ତରରେ ଅଛି ଯେତେବେଳେ ଆମେ ତାକୁ ନେବାରେ ଅସୁବିଧା ହେଲା। ତେଣୁ ଯାହା ହଉ ଆଜି ସେ ବିଡ଼ିଓ ଷ୍ଟାଫଙ୍କ ଦ୍ୱାରା ତଥା ସାମ୍ବାଦିକଙ୍କ ଦ୍ୱାରା ଯେ ସବୁ ସମାଧାନ ହେଇଯାଇଛି। ତାକୁ କାଗଜପତ୍ର କରିକି ଏଠୁ ଆମେ ଲେଖି ଲେଖି ନେଇଯାଉଛୁ।
ସିଏ ତାଙ୍କର ଯେଉଁ ବୃଦ୍ଧାମାନଙ୍କୁ ସବୁ ତାଙ୍କର ସେବା ଶୁଶ୍ରୂଷା ଯୋଗାଉଛନ୍ତି, ସେ ବି ନିଜେ ଆସି ପହଞ୍ଚିଛନ୍ତି। ତେଣୁ ତାଙ୍କୁ ଆମେ ହସ୍ତାନ୍ତର କରୁଛୁ, ସେଠି ସେ ରହିବେ ଏବଂ ତାଙ୍କର ଯେଉଁ ଭତ୍ତାଟି କେଦାରପୁର ଗ୍ରାମ ପଞ୍ଚାୟତରେ ସେ ପାଉଛନ୍ତି, ଆମେ ତାକୁ ବୋର୍ଡ଼ ଗ୍ରାମ ପଞ୍ଚାୟତକୁ ଟ୍ରାନ୍ସଫର।